ଯିଏ ଥିଲେ ବିଜେପିର ସପୋର୍ଟେଡ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ଙ୍କ ଠାରୁ ବହୁ ଟଙ୍କାରେ ବିକ୍ରି ହେଇଛନ୍ତି ସେମାନେ। କେବଳ ଲୋକଲଜ୍ଜାକୁ ଏଡ଼େଇବା ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ବିଭିନ୍ନ କଥା ଗଣମାଧ୍ୟମରେ ରଖୁଛନ୍ତି ଏବଂ ମୁଁ ତାକୁ ଷ୍ଟ୍ରଙ୍ଗଲି, ଆମେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ଏବଂ ଏଇଭଳି ଯେଉଁ ନେତାମାନେ, ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ପଇସା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ଜନସାଧାରଣ, ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀବୃନ୍ଦମାନେ ସମସ୍ତେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିରୋଧ କରିବା ଦରକାର ଏବଂ ବିରୋଧ ହେଉଛି ମଧ୍ୟ। ଆପଣ ଦେଖିଥିବେ କିଛି କନଷ୍ଟିଚୁଏନ୍ସିରେ କାଲି ପ୍ରବଳ ବିରୋଧ ହେଇଛି। ତେଣୁ ଯେଉଁମାନେ ଏଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପ୍ରତ୍ୟେକ ବିଧାୟକଙ୍କ ସହିତ ନିଜେ କଥା ହେଇ, ନିଜେ ଡିଲ୍ କରିକି, ତାଙ୍କ ନିଜ ସରକାରୀ ବାସଭବନରେ ତାଙ୍କୁ ବସେଇକି, ତାଙ୍କ ଘରେ ମଧ୍ୟ ଆମର ଜଣେ ବିଧାୟକଙ୍କୁ ରଖିଥିଲେ। କୋଟି କୋଟି ଟଙ୍କାର ଯେଉଁ ବେପାର ହେଇଛି ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସ୍ମରଣୀୟ ଦିବସ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହି ରଖିବାକୁ ଚାହେଁ, କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ ଥିଲା, ଆମ ପାଖରେ 35ଟି ଭୋଟ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁମାନେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ବିରୋଧରୁ ବଞ୍ଚିବା ପାଇଁ ବିଜୁ ଲିଗାସିର କଥା ଉଠାଉଛନ୍ତି, ସେଇ ଯିଏ କାଲି ଦେବୀରଞ୍ଜନ ତ୍ରିପାଠୀ କାଲି କହୁଥିଲେ ଯେ ତାଙ୍କ ବାପା ଅଣକଂଗ୍ରେସ ରାଜନୀତିରେ ଆସିଛନ୍ତି ଏବଂ ସେମାନେ କଂଗ୍ରେସ ସହିତ ଯେଉଁ ସପୋର୍ଟ କଲା ବୋଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସେ ବିରୋଧ କଲେ। ମୁଁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି ଯେ 1996 ମସିହାରେ ପ୍ରଭାତ ତ୍ରିପାଠୀ ଯେ ପୂର୍ବତନ ବିଧାୟକ ଥିଲେ, ସିଏ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାକୁ ଗଲାବେଳକୁ କଂଗ୍ରେସରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ସେତେବେଳେ ବାପା ତାଙ୍କର କଂଗ୍ରେସକୁ ସମର୍ଥନ ଦେଇଥିଲେ, ମାନେ ରାଜ୍ୟସଭା ପ୍ରାର୍ଥୀ ସେତେବେଳୁ କରିକି ଗୋଟେ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପୁଅ ଆଜି ପୁଣି ସେଇ ଟ୍ରେଣ୍ଡକୁ ଦୋହରାଇଲେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ, ଯେଉଁମାନେ ଦଳ ସହିତ ରହି ଯେତେ ପ୍ରଲୋଭନ, ଯେତେ ଡରାଣ ଦେଖାଯାଇଛି, ଧମକାଯାଇଛି, ଭିଜିଲାନ୍ସ ଲଗାଯାଇଛି, ଇଡି, ସିବିଆଇ ସମସ୍ତଙ୍କୁ ବ୍ୟବହାର କରାଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କୁ ବ୍ୟବହାର କରିକି ମଧ୍ୟ ସେମ୍ ସେମ୍ ହେଲା, 23 23 ଭୋଟ ପଡ଼ିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ରେ। ଯାହା ବି ହେଉ, ମୁଁ ପୁଣି ଥରେ ଯେଉଁମାନେ ଟଙ୍କା ନେଇ ବିକ୍ରି ହେଇଛନ୍ତି ବିଧାୟକମାନେ, ତାଙ୍କୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି ତାଙ୍କର ଏଇ କାରବାରକୁ ଏବଂ ଏଇ ଲୋଭ ଆସକ୍ତି। ଏବଂ ନବୀନ ବାବୁଙ୍କର 80 ବର୍ଷ ବୟସ, ନବୀନ ବାବୁ ସେଇଥିରେ ଲିଡ୍ କରୁଥିଲେ କାଲି। ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନ ବାବୁଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ। ଧନ୍ୟବାଦ।
ବିଜୁ ଜନତା ଦଳ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେଡିର ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ବିରୋଧରେ ବର୍ତ୍ତମାନ ଇଏ ସାମ୍ବାଦିକ ସମ୍ମିଳନୀ ଚାଲିଛି। ସେ ସମ୍ପର୍କରେ
ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଆମ ଦଳର ବରିଷ୍ଠ ନେତା ବ୍ୟୋମକେଶ ରାୟ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ଆଗରେ କିଛି କଥା ଉଠେଇଲେ, ମୁଁ ସେଥିରେ ଆଉ ଦୁଇ ପଦ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ମୁଁ ମନେ ପକାଇଦେବି ଆପଣମାନଙ୍କୁ, 2026 ଜାନୁଆରୀ 15 ତାରିଖରେ ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳ ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାକୁ ସସ୍ପେଣ୍ଡ କରିଛୁ, କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ। ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ। ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିଗାସି କଥା କହିବେ? ଏଇମାନେ ବିଜୁ ଲିଗାସି କଥା କହିବେ ଯେଉଁମାନେ ବିଜୁ ପଟ୍ଟନାୟକ ନାଁରେ ଜନ୍ମଦିନରେ ଆମ ରାଜ୍ୟରେ ପାଳିତ ହେଉଥିଲା ପଞ୍ଚାୟତରାଜ ଦିବସ, ଆଜି ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ପଟ୍ଟନାୟକ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରଚଳିତ କରାଯାଇକି ଲକ୍ଷ ଲକ୍ଷ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା, ଯାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ତାକୁ ବନ୍ଦ କରିଦେଲା ଏ ସରକାର। ବିଜୁ ବାବୁଙ୍କ ନାଁରେ ଗୋଟେ ୟୁନେସ୍କୋ କଳିଙ୍ଗ ୟୁନେସ୍କୋ ପୁରସ୍କାର ବିଜୁବାବୁ ପ୍ରଚଳନ କରିଥିଲେ। ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଓଡ଼ିଆ ଅସ୍ମିତାର ପରିଚୟ ଥିଲା। ଆଜି ଓଡ଼ିଆ ଅସ୍ମିତା କହୁଥିବା ସରକାର ତାକୁ ବି ବନ୍ଦ କରିଦେଲେ। ବିଜୁବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ କ୍ରୀଡ଼ା ପୁରସ୍କାର ଦେବାକୁ ଯେଉଁ ଦିଆଯାଉଛି, ତାକୁ ବନ୍ଦ କରିବାକୁ ବସିଥିଲେ। ଆପଣମାନଙ୍କର ଗଣମାଧ୍ୟମ ଏବଂ ଅନ୍ୟମାନେ ବିରୋଧ କରିବାରୁ ସେଥିରୁ ସେ ନିବୃତ୍ତ ରହିଲେ। ଇଏ ସେଇ ଦଳ ସହିତ ହାତ ମିଳେଇକି ବିଜୁ ଲିଗାସି କଥା ଉଠେଇବେ? କାଲି ସେଇ ଦଳ ପାଖରେ ସେଇ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀପ ରାୟଙ୍କର କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଛନ୍ତି। ଏମାନେ ବିଜୁ ଲିଗାସି କଥା କହିବେ? କେଉଁମାନେ କହୁଛନ୍ତି ବିଜୁ ଲିଗାସି କଥା? ଯେଉଁମାନଙ୍କର ବାପାମାନେ ଅତୀତରେ ଚୋରି କରିକି ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଜେଲରେ ରହିଛନ୍ତି। ସେମାନେ କୃତଜ୍ଞ ରହିବା କଥା ନବୀନ ପଟ୍ଟନାୟକ ପାଖରେ ଯେ ନବୀନ ପଟ୍ଟନାୟକ ବାପାମାନଙ୍କର କୁକର୍ମ ପାପ ଜାଣିକି ସୁଦ୍ଧା ଯେହେତୁ ସେମାନେ ଦଳରେ କାମ କରୁଥିଲେ, ନବୀନ ପଟ୍ଟନାୟକର ହୃଦୟ ସେତିକି ଉଦାର ଥିଲା ବୋଲି ପୁଅମାନଙ୍କୁ ସୁଯୋଗ ଦେଲେ, ଆଉ ଥରେ MLA ticket ଦେଇଛନ୍ତି ଏବଂ ଜିତିବା ପାଇଁ ଅର୍ଥ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଜୟୀ କରିକି କାହାକୁ ଥରେ କାହାକୁ ଦୁଇଥର ବିଧାୟକ କରିଛନ୍ତି। କିନ୍ତୁ ତମ ବାପାମାନଙ୍କର କୁକର୍ମ ଅପକର୍ମକୁ ଲୁଚେଇବାକୁ ଯାଇକି ତମେ ଆଜି ଯାହା ବ୍ୟୋମକେଶ ରାୟ କହିଲେ, ବାପାଙ୍କ ରାସ୍ତାରେ ପୁଅମାନେ ଚାଲିଛନ୍ତି। କ୍ରସ୍ ଭୋଟିଂ ବାପା କରିଥିଲେ, ପୁଅ ବି କଲେ। ବାପା ସିବିଆଇରେ ଚୋରି କରିକି ଚିଟଫଣ୍ଡ ଚୋର ହେଇକି ବନ୍ଧା ହେଇଥିଲେ, ପୁଅମାନେ ସେଇ ରାସ୍ତାରେ ଅଛନ୍ତି। କାଲି ପ୍ରମାଣିତ କରିଦେଲେ, କୋଟି କୋଟି ଟଙ୍କା ଆଗରେ ବିକ୍ରି ହେଇଗଲେ। ସେମାନେ ବିଜୁ ଲିଗାସି କଥା କହୁଛନ୍ତି କେବଳ ନିଜର ପାପକୁ ଲୁଚେଇବା ପାଇଁ, ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ଆଉ ଗୋଟେ ଘଟଣା ମୁଁ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବାକୁ ଚାହୁଁଛି। ବାଡ଼ ଯଦି ଫସଲ ଖାଇବ, ରାଜ୍ୟରେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ ଆମ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଅନେକ ଆଇନ ପ୍ରଣୟନ କଲୁ। ତାର ଅବଜେକ୍ଟିଭ ଥିଲା ଘୋଡ଼ା ବେପାର ବନ୍ଦ ହେବ। ସେଇଥିପାଇଁ ଓପନ୍ ବାଲାଟ ସିଷ୍ଟମ ହେଇଥିଲା। ଦେଶର ସର୍ବୋଚ୍ଚ ଗୋଟେ ସଦନକୁ ଯେତେବେଳେ ଆମେ ପ୍ରତିନିଧି ପଠାଇବା ପାଇଁ ଭୋଟ ଦେଉଛୁ, କିଏ ଦେଉଛୁ? 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ଜଣେ ବିଧାୟକ, ଆମେ ଭୋଟ ଦେବୁ। କାଲି ବିଧାୟକମାନଙ୍କୁ ଅଣବିଧାୟକମାନେ ବିଧାନସଭା ଭିତରେ ପଶି ହାତକୁ ଘୋଷାରୁଛନ୍ତି ଯେ ଆମଠୁ ଟଙ୍କା ନେଇ ତମେ ଆମକୁ ଭୋଟ ନ ଦେଇ ଆଉ କୁଆଡ଼େ ଯିବ, ଆଉ କୁଆଡ଼େ ପଳାଉଛ, ଆମକୁ ପଇସା ନେଇଛ, ଆମକୁ ଭୋଟ ଦିଅ। ଏ କଥା ଆପଣମାନେ ଦେଖିଲେ ବିଧାନସଭା ପ୍ରକୋଷ୍ଠରେ, ଆପଣ ଅନେକ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ପ୍ରକାଶିତ ହେଲା। ଏବଂ ସବୁଠୁ ଲଜ୍ଜାକର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ହୋଇ କହୁଛନ୍ତି ଏଇଟା ଗୋଟେ ଐତିହାସିକ ଦିନ, ଏଇଟା ଗୋଟେ କଳଙ୍କିତ ଦିନ। ବାପି ବାବୁଙ୍କୁ କହିବା ଭାଷାରେ ଏଇଟା ଗୋଟେ କଳଙ୍କିତ ଦିନ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ଘରେ ଲୁଚେଇକି ରଖୁଛନ୍ତି ବିଧାୟକଙ୍କୁ, କୋଟି କୋଟି ଟଙ୍କା ଲୋଭ ଦେଖାଉଛନ୍ତି। ଏବଂ କାଲି ସରପଞ୍ଚ ଇଲେକ୍ସନରେ ଯେମିତି ବୁଥ୍ କ୍ୟାପଚରିଂ କରନ୍ତି କିଛି ଲୋକ, ଇଏ ସେଇ ଢଙ୍ଗରେ ବିଧାୟକମାନେ ଭୋଟ ଦେଉଥିବା ବୁଥରେ ପଶିକି ବୁଥ୍ କ୍ୟାପଚରିଂ କଲାବେଳେ ଘୋଷାରିକି ଗୁଣ୍ଡାଗିରି କରୁଥିଲେ କିଛି ଅଣ ବିଧାୟକମାନେ। ଏ କଥାକୁ କାଲି ସରକାର ପ୍ରଶ୍ରୟ ଦେଉଥିଲେ। ଆପଣମାନଙ୍କ ଆଖି ଆଗରେ ଆପଣମାନଙ୍କୁ ସେ ଉପର ମହଲାକୁ ଛଡ଼ାଯାଉନଥିଲା, ଆପଣମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେଇଥିଲା ତଳେ, କିନ୍ତୁ ଉପରେ ଗଣତନ୍ତ୍ରର ହତ୍ୟା କରାହେଉଥିଲା, ଉଲଗ୍ନ କରାଯାଉଥିଲା ଗଣତନ୍ତ୍ରକୁ। ଇଏ ହେଉଛି କାଲି ଓଡ଼ିଶା ପାଇଁ ଗୋଟେ କଳା ଦିନ, ଗୋଟେ କଳଙ୍କିତ ଦିନ। ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ବିଜୁ ଲିଗାସି କଥା କହିବା ପାଇଁ। ଆଜି ଇଏ ଷଡ଼ଯନ୍ତ୍ରର ଯେଉଁ ରଚୟିତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଯେଉଁମାନେ ଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ଆଜି ତାଙ୍କ ମୁଖା ଓଡ଼ିଶାବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଖୋଲିଯାଇଛି। ଆଉ ଯେଉଁମାନେ ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି, ଯେଉଁମାନେ ବିଜୁ ଲିଗାସିରେ ବିଶ୍ୱାସ କରନ୍ତି, ସେମାନେ ଆକୁ କେବେ କ୍ଷମା ଦେବେ ନାହିଁ। ଗତକାଲିଠୁ ଆପଣ ଦେଖିବେ ଅନେକ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିଲାଣି। ତେଣୁ ଏଇ ଯେଉଁ ବିଧାୟକମାନେ
ଆଜି ଫଟାଫଟ ଖବର ଉପରକୁ। ଆଫଗାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନ ସେନାର ବୋମାମାଡ଼। ରକ୍ତରଞ୍ଜିତ ହେଲା ଆଫଗାନିସ୍ତାନ। 400 ମୃତ, 250 ଆହତ। ତାଲିବାନର ବଡ଼ ଅଭିଯୋଗ, ହସ୍ପିଟାଲକୁ ଟାର୍ଗେଟ କଲା ପାକିସ୍ତାନ। ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ନାରୀ ଦିବସର ପବିତ୍ର ମାସରେ ନାରୀମାନଙ୍କ ପାଇଁ ଅରୁନ୍ଧତୀ ଜୁଏଲର୍ସର ସ୍ୱତନ୍ତ୍ର ଧମାକେଦାର ଅଫର।
ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 40% ପର୍ଯ୍ୟନ୍ତ ରିହାତି ସହିତ ପ୍ରତ୍ୟେକ ନାରୀମାନଙ୍କ ପାଇଁ 10% ଅତିରିକ୍ତ ରିହାତି। ଡାଇମଣ୍ଡ ଜୁଏଲାରୀର ଡାଇମଣ୍ଡ ମୂଲ୍ୟ ଉପରେ 20% ପର୍ଯ୍ୟନ୍ତ ରିହାତି ସହିତ 5% ଅତିରିକ୍ତ ରିହାତି।
ତା ସହିତ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଉପରେ 20% ପର୍ଯ୍ୟନ୍ତ ରିହାତି ଭଳି ମହା ଅଫର। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ଫଟାଫଟ ଖବର ଉପରକୁ। ଆଫଗାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନ ସେନାର ବୋମାମାଡ଼। ରକ୍ତରଞ୍ଜିତ ହେଲା ଆଫଗାନିସ୍ତାନ। 400 ମୃତ, 250 ଆହତ। ତାଲିବାନର ବଡ଼ ଅଭିଯୋଗ, ହସ୍ପିଟାଲକୁ ଟାର୍ଗେଟ କଲା ପାକିସ୍ତାନ। ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନର ସଫେଇ, ସାଧାରଣ ନାଗରିକଙ୍କୁ ନୁହେଁ ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ପ୍ରମାଣ। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛନ୍ତି। ସୀମା ବିବାଦକୁ ନେଇ
କେମିତି ଭାବରେ ସେ କାହିଁକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ଜିତିବେ ବୋଲି। ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲୁ, ନାଇଁ ଆମ ଦଳର ବିଧାୟକ କେହି ଯିବେ ନାହିଁ, ଯେହେତୁ ବିଜୁ ଜନତା ଦଳର ବିଧାୟକ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ବାପାମାନେ କହୁଛନ୍ତି ଆମେ ବିଜୁ ଲିଗାସି, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତେଣୁ ହୁଏତ କେହି ଆମ ଦଳରୁ ଯିବେ ନାହିଁ। କିନ୍ତୁ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ତମେ ଲୋକଙ୍କ ଠାରୁ ଲୁଟ୍ କର ଏବଂ ବିଧାୟକମାନଙ୍କୁ କିଣ, ନିଜ ଦଳକୁ ମଜବୁତ କର। ଏଇଆ ଓଡ଼ିଶାବାସୀଙ୍କୁ କାଲି ବାର୍ତ୍ତା ଦେଲେ। କେଉଁଠୁ ଆଣିଲେ କୋଟି କୋଟି ଟଙ୍କା? ଆପଣମାନେ ସାମ୍ବାଦିକ ବନ୍ଧୁମାନ, ସମସ୍ତ ରାଜନୈତିକ ଲୋକଙ୍କର ଇତିହାସ ଆପଣମାନଙ୍କ ପାଖରେ ଅଛି। କାହାର ବାପା କେମିତି ଥିଲେ, କାହାର ରୋଜଗାର କ'ଣ ଥିଲା, କାହାର ପରିବାର କ'ଣ ଥିଲା, କାହାର ଆର୍ଥିକ ସ୍ଥିତି କ'ଣ ଥିଲା, ଆପଣମାନଙ୍କ ପାଖରେ ସମସ୍ତଙ୍କର ଇତିହାସ ଅଛି। ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖାଇ ଦେଇପାରିବେ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କେଉଁଠୁ ଆଣିଲା କୋଟି କୋଟି ଟଙ୍କା? ବିଧାୟକମାନଙ୍କୁ ଯାଚିଲେ, ବିଧାୟକମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କ'ଣ ବିଜୁ ଲିଗାସି? ବିଜୁବାବୁ କ'ଣ ଏଇ କଥା ଶିଖାଇଥିଲେ? ବିଜୁବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି MLA କରିଛନ୍ତି, ତମ ମାଆକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁବାବୁ କ'ଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କ'ଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା।